କାଟିକିରି କହିବ।
ସର୍ବପ୍ରଥମେ ଆମର ପିଲାମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅଭିନନ୍ଦନ। ଆଜି ପିଲାମାନେ ଆମେ ମାତୃଭାଷା ଓ ଲୋକଶିକ୍ଷା ବିଷୟରେ ଆଲୋଚନା କରିବା। ଏହି ଆଲୋଚନା ପ୍ରସଙ୍ଗରେ ଆମର ଲେଖକ ଗୋଲକ ବିହାରୀ ଧଳ ଗଭୀର ଭାବରେ ଆଲୋଚନା କରିଛନ୍ତି ତାଙ୍କ ପ୍ରସଙ୍ଗ ମାଧ୍ୟମରେ। ତେଣୁ ଆସନ୍ତୁ ପ୍ରଥମେ ଆମେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଗୋଟିଏ ପଦଟି ଆଣିବା। ପଢ଼ିଲି ନାନା ଦେଶ ଭାଷା, ନ ପୁରିଲା ତ ମୋର ଆଶା, ହେଲେ ହେଉ ସେ ନିକୃଷ୍ଟ, ମୋ ମାତୃଭାଷା ମତେ ଶ୍ରେଷ୍ଠ। ବୁଲି ଦେଖିଲି ବହୁ ଦୂର, କାଞ୍ଚି କାମାକ୍ଷା କାନପୁର, ପାଇଲି ନାହିଁ ଘୁରି ଘୁରି ମୋ ମାତୃଭାଷାର ମାଧୁରୀ। ଅର୍ଥାତ୍ ଆମେ ଯେତେ ପାଠ ପଢ଼ିଲେ ମଧ୍ୟ ନିଜର ମାତୃଭାଷା ପ୍ରତି ଯିଏ ସଚେତନ ନୁହନ୍ତି, ସେ କେବେ ହେଲେ ଜ୍ଞାନୀ ହେଇପାରିବେ ନାହିଁ ବା ଜ୍ଞାନୀ ପଦରେ ଅଭିଷିକ୍ତ ହେଇପାରିବେ ନାହିଁ। ତେଣୁ ସର୍ବପ୍ରଥମେ ନିଜର ମା ମାଟିର ଭାଷାକୁ ଆମେ ସମ୍ମାନ ଦେବା। କିପରି ସମ୍ମାନ ଦେବା ନା ଆମ